ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପାଇଁ ବଢ଼ିଲା ଅଡୁଆ। 2021 ମସିହା ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନା ଆଗକୁ ଅଦାଲତି ମାମଲାର ସମ୍ମୁଖୀନ ହେବେ। ମୃତକଙ୍କ ପରିବାର ପକ୍ଷରୁ ଦାୟର ହୋଇଥିବା ପ୍ରୋଟେଷ୍ଟ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। ଆଇପିସିର ଧାରା 302, 506, 120B ଆଧାରରେ ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିବ ବୋଲି ଜେଏମ୍ଏଫ୍ସି ସାଲେପୁର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ପ୍ରତାପ ଏବେ ମାହାଙ୍ଗା ବିଧାୟକ ଅଛନ୍ତି, ତେଣୁ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଅଦାଲତକୁ ମାମଲା ସ୍ଥାନାନ୍ତର ହୋଇଛି। 21 ଜାନୁଆରୀ 2021ରେ ଘଟିଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା। ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏତଲା କାଲି କୁଳମଣିଙ୍କର ପୁଅ ରମାକାନ୍ତ ବରାଳ 13 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। 13 ଜଣ ଅଭିଯୁକ୍ତରୁ 9 ଜଣ ଗିରଫ ହୋଇଥିଲେ। ଆଉ ଏତଲା ଅନୁଯାୟୀ 13 ନମ୍ବର ଅଭିଯୁକ୍ତ ଥିଲେ ପ୍ରତାପ ଜେନା। ତେବେ 13 ନମ୍ବର ଅଭିଯୁକ୍ତରେ ତାଙ୍କର ନାଁ ରହିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବା ବେଳେ ଏତଲା କାଲି ରମାକାନ୍ତଙ୍କର ବି ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ଏହାପରେ ରମାକାନ୍ତଙ୍କର ସାନ ଭାଇ ରଞ୍ଜିତ ବରାଳ କେସ୍ ଲଢ଼ିଥିଲେ। ସାକ୍ଷୀ ଏବଂ ସିଡିଆର୍ ରିପୋର୍ଟକୁ ଆଧାର କରି ପ୍ରତାପ ଜେନାଙ୍କ ନାମରେ 302, 506, 120B ଦଫା ମଧ୍ୟ ଲାଗିଛି।
ସେ ପ୍ରୋଟେଷ୍ଟ ପିଟିସନ ପରେ ଯୋଉ ସାକ୍ଷୀମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା ପରେ ଆଜି ମାନ୍ୟବର ଅଦାଲତ ସାଲେପୁର ଜେଏମଏଫସି ସାଲେପୁର ଗତ 15/9/2023ରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ନିର୍ଦ୍ଦେଶରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି ଯେ ପ୍ରତାପ ଜେନା, ଯିଏକି ଏ କେସ୍ରେ 13 ନମ୍ବର ମୁଦାଲା ଥିଲେ, ସେ ଆଜି ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ଏବଂ ତାଙ୍କୁ ବିଚାର କରିବା ପାଇଁ ଆକ୍ୟୁଜ ରୂପେ, ମୁଦାଲା ରୂପେ ବିଚାର କରିବା ପାଇଁ ଆଜି ତାଙ୍କୁ କୋର୍ଟ ଗ୍ରହଣ କରିଛି।
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ ଡିସିସନ୍ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ। ପ୍ରତାପ ଜେନା, ଏମଏଲଏ ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବେ।
ନ୍ୟାୟ ମିଳିବ?
ଆଜ୍ଞା।
ରାଉରକେଲାରେ ସହକାରୀ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ହଟୁନି ପରଦା। ପରିବାର ଲୋକେ ହତ୍ୟା ହୋଇଥିବା ଦାବି କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହିଛି କି ପାଣିରେ ବୁଡ଼ି ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ହୋଇଛି। ତେବେ ସିବିଆଇ ତଦନ୍ତ ହେଲେ ଏହା ପଛର ପ୍ରକୃତ ସତ ସାମ୍ନାକୁ ଆସିପାରିବ ବୋଲି କହିବା ସହିତ ପ୍ରତିବାଦ କରିଛନ୍ତି ଅନେକ ରାଜନୈତିକ ଦଳ। ସେପଟେ ମୃତ୍ୟୁ ପୂର୍ବରୁ ଏକ ଭିଡିଓ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁସ୍ମିତାଙ୍କୁ ନିର୍ଯାତନା ଦେଉଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହା ଘଟଣାକୁ ନୂଆ ମୋଡ଼ ଦେଇଛି।
ରାଉରକେଲା ଏଡିଏମ୍ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପୂର୍ବରୁ ବଣେଇରେ ଅତିରିକ୍ତ ତହସିଲଦାର ରହିଥିଲେ, ଏହାପରେ ସୁନ୍ଦରଗଡ଼କୁ ବଦଳି ହୋଇ ଆସିଥିଲେ। ତେବେ ଦେଢ଼ ବର୍ଷ ହେବ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ। 2020ରେ ଓଆର୍ଏସ୍ ପାଇ ଚାକିରି କରିଥିଲେ। ଏହାରି ଭିତରେ ସୁସ୍ମିତା କାହିଁକି 16 ତାରିଖରେ ଘରକୁ ନ ଫେରି ସର୍କିଟ୍ ହାଉସ୍ରେ ରହିଥିଲେ ଏବଂ ପରେ ହୋଟେଲରେ ରହିଥିଲେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେହିଭଳି ଗୁରୁଣ୍ଡିଆ ବିଡିଓ କାହିଁକି ସୁସ୍ମିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ତାଙ୍କ ବାବଦରେ ଆଲୋଚନା କରିଥିଲେ, ତାକୁ ବି ନେଇ ରହିଛି ଅସମାହିତ ପ୍ରଶ୍ନ। ଗତ 20 ତାରିଖରେ ପ୍ଲାଣ୍ଟସାଇଟ୍ ଥାନାରେ 5 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ଏତଲାକୁ ଗ୍ରହଣ ନ କରିବା ପୁରା ଘଟଣାକୁ ସନ୍ଦେହ ଘେରକୁ ନେଇଛି। ସୁସ୍ମିତାଙ୍କ ପରିବାର ଲୋକେ ଏହି ଘଟଣାର ସିବିଆଇ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ମୋତେ ଲାଗୁଥିଲା ଯେ ସେମାନେ କଲେକ୍ଟର ଆଉ ଯେଉଁ ଏଡିଏମ୍ ଅଛନ୍ତି, ତାଙ୍କୁ ଏ ଲ୍ୟାଣ୍ଡ ଆକ୍ୱିଜିସନ୍ କାମରେ ଟିକେ ଚାପ ଦେଉଥିଲେ, ଓଭରଲୋଡ୍ କିଛି ନିଶ୍ଚୟ ଦେଇଥିଲେ। ପ୍ଲାଣ୍ଟସାଇଟ୍ ଥାନାରେ ମୁଁ ଲିଖିତ ଆକାରରେ ଦେଇଛି ଯେ ସବଜେକ୍ଟ ମୁଁ ଦେଇଛି ଯେ murder investigation about my sister Susmita Minz. Police କିଛି ତଦନ୍ତ ଷ୍ଟାର୍ଟ କରିନି ମୋତେ ଲାଗୁଛି, କାହିଁକି ମୋତେ କୌଣସି ଇନଫର୍ମେସନ୍ ନାହିଁ, ମୋ ଭଉଣୀକୁ ନ୍ୟାୟ ମିଳିବ ନା ନାହିଁ।
ତ କହିଦେଲେ ଡିପ୍ରେସନରେ ଝିଅ ଅଛି ବୋଲି, କିନ୍ତୁ ଏମିତି ତ ନୁହଁ। ସିଏ ତ ପଢାପଢିରେ ବି ଆଗକୁ ଥିଲା। ଏଇ ଏବେ ଆଉ କେତେ ଦିନ ପରେ ତାର ମାନେ ପ୍ରମୋସନ ବି ହବାର ଥିଲା। ସାଙ୍ଗକୁ ସେ ତାର ପଢାପଢିରେ ବି ସେ ବିଜି ରହୁଥିଲା। ଆଇଏଏସ୍ ପାଇଁ ସେ ପ୍ରିପେୟାର ହଉଥିଲା। ତାକୁ ମାନେ ଆଗକୁ ଯିବାକୁ ତାର ବହୁତ ଇଏ, ତାକୁ ମାନେ ଜାଣିକି ତାର ମାନେ ତଣ୍ଟି ଇଏ କରିଦେଇଛନ୍ତି। ତାର ପଢାପଢି ଚାପ ପକେଇକି ହିଁ ଇଏ କରିଛନ୍ତି, ତାକୁ ଉପରକୁ ଯିବାକୁ ଦେଇନାହାନ୍ତି।
ସେପଟେ ମୃତ୍ୟୁ ପୂର୍ବରୁ ସୁସ୍ମିତା ମିଞ୍ଜ ଥାନାରେ ଲିଖିତ ଅଭିଯୋଗ କରିବା ଏବଂ ଭିଡିଓ କରି ମା, ଭାଇ ଏବଂ ବାପା ତାଙ୍କୁ ନିର୍ଯାତନା ଦେଉଥିବାରୁ ସେ ଘରକୁ ଯିବା ପାଇଁ ଚାହୁଁନାହାନ୍ତି କହିବା ଘଟଣାକୁ ନୂଆ ମୋଡ଼ ଦେଇଛି। ସେପଟେ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ବିଭାଗୀୟ ଅଧିକାରୀ ଏବଂ ତାଙ୍କ ପରିବାର ଲୋକ ସନ୍ଦେହ ଘେରରେ ରହିଥିବାରୁ ପୋଲିସ ତଦନ୍ତରେ ନିରପେକ୍ଷ ରହୁନାହିଁ ବୋଲି ଅଭିଯୋଗ କରି ବିଭିନ୍ନ ରାଜନୈତିକ ଦଳ ପ୍ରତିବାଦ କରିଛନ୍ତି।
ସିବିଆଇ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସୁସ୍ମିତାଙ୍କ ମୃତ୍ୟୁ ମାମଲାରେ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି ପ୍ରତିବାଦକାରୀ କହିଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି କି ସୁସ୍ମିତାଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି। ସେହିଭଳି ପୋଲିସ ଏବେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଆଗକୁ ପରିବାର ଲୋକଙ୍କୁ ପଚରା ଉଚରା କରାଯିବ।
ସହକାରୀ ଅତିରିକ୍ତ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ହେଇଛି। ଏଇ ଯୋଉ ଅପମୃତ୍ୟୁ ପାଇଁ ଦାୟୀ କିଏ, ତାର ଉଚ୍ଚସ୍ତରୀୟ ଏବଂ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କୁ କଠୋର ଶାସ୍ତି ଦିଆଯାଉ।
ଗତ 19 ତାରିଖ ଦିନ ଆମ ରାଉରକେଲାର ସହକାରୀ କଲେକ୍ଟର ଜିଲ୍ଲାପାଳଙ୍କର ମୃତଦେହ ରାଉରକେଲାର ଜନଗହଳିପୂର୍ଣ୍ଣ ଏକ ପାର୍କ ମଧ୍ୟରୁ ମିଳିଲା। ଦାବି ହେଲା, ଯେତେବେଳେ ରାଉରକେଲାରେ ସରକାରୀ ବ୍ୟବସ୍ଥା ଭିତରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ସେ ତାଙ୍କ ସାଙ୍ଗରେ ତାଙ୍କର ବଡିଗାର୍ଡ ବି ରହୁଥିଲେ, ସିଏ ତାଙ୍କର ମୃତ୍ୟୁ ହେଇଯାଉଛି ଏବଂ ରହସ୍ୟମୟ ମୃତ୍ୟୁ। ତାଙ୍କ ପରିବାର ଲୋକ ଯେତେବେଳେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଇ ଯେତେବେଳେ ଏଫଆଇଆର ଦଉଛନ୍ତି, ତାଙ୍କ ଏଫଆଇଆରକୁ ଗ୍ରହଣ କରାଯାଉନି।
ହଁ, ଏଇ ଘଟଣାରେ PM report already police receive କରିଛି। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ଯାହା କ୍ଲିୟର ଲେଖିଛନ୍ତି, ଆଣ୍ଟିମର୍ଟମ ଡ୍ରାଉନିଂ ଲେଖିଛନ୍ତି। ଆଉ ଅଦର ଅନ୍ୟ କୌଣସି ହୋମିସାଇଡାଲ ଆଲିଗେସନର କୌଣସି ଏଭିଡେନ୍ସେସ୍ ପୋଷ୍ଟମର୍ଟମରେ ଆସୁନାହିଁ। ପୋଲିସ ଇନକ୍ୱାରି କରୁଛି। ଆଗକୁ ମଧ୍ୟ ଆଉ ଯାହା ଯାହା ନୂଆ ତଥ୍ୟ ଆସିପାରେ, ତା ଉପରେ ମଧ୍ୟ ଦେଖାଯିବ।
ଗତ 19 ତାରିଖରେ ରାଉରକେଲାର ଏକ ପାର୍କ ପୋଖରୀରୁ ସନ୍ଧ୍ୟାରେ ସନ୍ଦେହଜନକ ଭାବରେ ପୋଲିସକୁ ଏକ ମୃତଦେହ ମିଳିଥିଲା। ପରେ ଜଣାପଡ଼ିଥିଲା କି ଏହି ମୃତଦେହ ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର। ଏବେ ସୁସ୍ମିତାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ତେବେ ପୋଲିସର ସଠିକ ତଦନ୍ତ ହିଁ ସବୁ ସତ୍ୟ ସାମ୍ନାକୁ ଆଣିପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ପାର୍ବଣ ଋତୁ, ଆଉ ଏହି ସମୟରେ ଯେଉଁଭଳି କୌଣସି ଅଘଟଣ ନ ଘଟିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ପାର୍ବଣ ହେଉ ଅବା ଅନ୍ୟ ଦିନମାନଙ୍କରେ ନଦୀରେ ବୁଡ଼ି ଅନେକ ଜୀବନ ଯାଉଛି। ତେଣୁ ଏହାକୁ ଆଖି ଆଗରେ ରଖି ରାଜଧାନୀରେ ଥିବା ବିପଦପୂର୍ଣ୍ଣ ନଦୀ ପଠାଗୁଡ଼ିକରେ ସତର୍କ ସୂଚନା ଥିବା ଫଳକ ଲଗାଇଛି ପୋଲିସ।
ପୋଲିସକୁ ନଦୀପଠା ଟେନସନ୍। ନଦୀରେ ଜଗିଛି ମୃତ୍ୟୁର ଯନ୍ତା। 20 ମାସରେ ଗଲାଣି 53 ଜୀବନ। ପାର୍ବଣ ବେଳେ ନଦୀରେ ଅଘଟଣ ରୋକିବାକୁ ସଜାଗ ହୋଇଛି ପୋଲିସ। ଅକାଳରେ ଯେଭଳି କାହାର ଜୀବନ ନଯିବ, ସେଥିପାଇଁ ବିପଦପୂର୍ଣ୍ଣ ନଦୀପଠାଗୁଡ଼ିକରେ ପୋଲିସ ସତର୍କ ଫଳକ ଲଗାଇଛି। ବିଭିନ୍ନ ସମୟରେ ଅସାବଧାନତା ହେଉ ଅବା ଅଘଟଣ, ନଦୀରେ ବୁଡ଼ି ଅନେକ ଜୀବନ ଯାଉଛି। ବାରମ୍ବାର ସଚେତନ ପରେ ମଧ୍ୟ ଲୋକେ ମାନୁନଥିବାରୁ ଏଭଳି ଫଳକ ଲଗାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
କେତେଟା ଜାଗା ଏମିତି ଅଛି ଯେଉଁଠିକି ପାଣିର ସ୍ତର ବହୁତ ତଳେ ଅଛି। ସେଇ ସବୁ ଜାଗାକୁ ଆଇଡେଣ୍ଟିଫାଇ କରିକି ଆମେ ସେଠି ସାଇନ୍ ବୋର୍ଡ଼ ମାରିଛୁ, ଯେଉଁ ଯେଉଁ ଜାଗାରେ ଏମିତି ଘଟଣା ଆଗରୁ ଦେଖାଯାଇଛି ଆଉ ରେଗୁଲାରଲି ଲୋକ ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି। ମଞ୍ଚେଶ୍ୱର ପାହାଡ଼ ଏମିତି ସବୁ ଏରିଆରେ ଯେଉଁ ଯେଉଁ ଜାଗାରେ ନଦୀ ଅଛି, ଏ ସମୟରେ ପ୍ରିକସନାରୀ ଗୋଟେ ଆମର ତରଫରୁ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଯାଉଛି।
ଚଳିତ ବର୍ଷ ମେ 28ରେ କୁଆଖାଇ ନଦୀରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଜୁଲାଇ 11ରେ ଭୋଜି କରି ଗାଧୋଉଥିବା ବେଳେ 4 ଜଣ ଏମ୍ବିଏ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ତଥ୍ୟ ଅନୁସାରେ 2022ରେ 26 ଜଣ ନଦୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଚଳିତ ବର୍ଷ ଏବେ ସୁଦ୍ଧା 27 ଜଣ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେପଟେ ସଚେତନତା ବୋର୍ଡ ମାରିବାକୁ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକେ ଦାବି କରିଆସୁଥିବା ବେଳେ ପୋଲିସ ପଦକ୍ଷେପକୁ ଏବେ ସ୍ୱାଗତ କରିଛନ୍ତି।
ଭୁବନେଶ୍ୱରବାସୀ ତ ଆସିକି ଏଠି ଗାଧୁଆ କରୁଛନ୍ତି, ମଦ ଫଦ ପିଉଛନ୍ତି, କିଛି ତାଙ୍କ ମାନୁନାହାନ୍ତି। ମଦ ପିଇଲା ପରେ କିଛି ମାନୁନାହାନ୍ତି। ସେ ଆସିକି ନଈ ପଠାରେ ହିଁ ଗାଧଉଛନ୍ତି। ସେମାନେ ଆମେ କ'ଣ କହିଲେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି। ଆଗରୁ ତ କିଛି ସତର୍କ ସୂଚନା ଲାଗିନଥିଲା, ସେପଟେ ବି ଲାଗିନାହିଁ। ପୋଲିସ ବି ଆସିକି ମନା କରୁନାହିଁ। ଏବେ ଖାଲି ମନା କରୁଛି, ସେପଟେ ଖାଲି ମନା କରୁଛି, ଏପଟେ କିଛି ମନା ନାହିଁ।
ପୋଲିସ ପ୍ରୋଟେକ୍ସନ୍ ଦରକାର ହେଉଛି ଆଜ୍ଞା। ଆଉ ପୋଲିସ ପ୍ରଶାସନ ନହେଲେ ଏଠି କିଛି କାହା କଥା ମାନୁନାହାନ୍ତି। ନିହାତି ଆବଶ୍ୟକ ଆଜ୍ଞା। ସଚେତନ ସେ କ'ଣ ହେବେ, ସେ ତ ରୋଜ ଆସୁଛନ୍ତି, ଜାଣୁଛନ୍ତି ଅବସ୍ଥା ଏମିତି ଖରାପ, ପୁଣି ଆସୁଛନ୍ତି ସେ। ପୋଲିସର ପ୍ରଶାସନ ନହେଲେ କିଛି ଏଠି ଆଜ୍ଞା ହେବନି।
ଭସାଣି ସମୟରେ ଯେଉଁମାନେ ବିସର୍ଜନ କରିବାକୁ ଯାଉଛନ୍ତି, ସେମାନେ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁ ସ୍ଥାନରେ ପୋଖରୀ ଖୋଳାଯାଇଛି, ସେଠି ହିଁ ବିସର୍ଜନ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏମବିଏ ବିଭାଗର ଜଣେ ଛାତ୍ର ଦୁର୍ଗା ମାଧବ ପ୍ରଧାନଙ୍କୁ ବିଶ୍ୱବିଦ୍ୟାଳୟରୁ 2 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ବିଶ୍ୱବିଦ୍ୟାଳୟର ଶୃଙ୍ଖଳାଗତ କମିଟି ଏଭଳି ଏକ କଠୋର ନିଷ୍ପତ୍ତି ନେଇଥିବା ବେଳେ ବିଶ୍ୱବିଦ୍ୟାଳୟ ଇତିହାସରେ ଏହା ଦ୍ୱିତୀୟ ଘଟଣା। ତେବେ ବହିଷ୍କୃତ ହୋଇଥିବା ଛାତ୍ର କହିଛନ୍ତି କି ବିଶ୍ୱବିଦ୍ୟାଳୟର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଶୃଙ୍ଖଳିତ କାର୍ଯ୍ୟରେ ଲିପ୍ତ ରହିଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି କୁଳପତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇତିହାସରେ ଦ୍ୱିତୀୟ ଘଟଣା। ଜଣେ ଏମବିଏ ଛାତ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବହିଷ୍କୃତ କରାଯାଇଛି। ଛାତ୍ର ଜଣକ ହେଉଛନ୍ତି ଏମବିଏ ବିଭାଗର ଦୁର୍ଗାମାଧବ ପ୍ରଧାନ। ହେଲେ ବହିଷ୍କୃତ ଛାତ୍ର ଦୁର୍ଗାମାଧବ କିନ୍ତୁ ଆଣିଛନ୍ତି ବଡ଼ ଅଭିଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଚାଲିଥିବା ନେଇ ଅଭିଯୋଗ କରିବା ଦ୍ୱାରା କୁଳପତି ତାଙ୍କୁ 2 ବର୍ଷ ପାଇଁ ବହିଷ୍କୃତ କରିଛନ୍ତି ବୋଲି ସେ କହିଛନ୍ତି। ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀରେ ସେ ସମ୍ପର୍କୀୟ ବିଭିନ୍ନ ତଥ୍ୟ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ସେ ବିଭିନ୍ନ ସମୟରେ ସ୍ୱର ଉଠାଇ ଆସିଛନ୍ତି। ଯେତେବେଳେ କୌଣସି ଆନ୍ଦୋଳନ କିମ୍ବା ବିରୋଧ ହୋଇଆସୁଥିଲା, ତାହା ଶାନ୍ତିପୂର୍ଣ୍ଣ ସହିତ ସମାଧାନ ହେଉଛି। କିନ୍ତୁ ଅନିୟମିତତା ନେଇ ସ୍ୱର ଉଠାଇଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ମାନସିକ ନିର୍ଯାତନା ଦିଆଯାଉଛି। ଗତ 8 ତାରିଖ ରାତିରେ ହଷ୍ଟେଲର ଜଣେ ଛାତ୍ର ଅସୁସ୍ଥ ହେବା ପରେ ଏହାକୁ ନେଇ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନରେ ସେ ସାମିଲ ହୋଇନଥିଲେ ମଧ୍ୟ 14 ତାରିଖରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। 18 ତାରିଖରେ ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ସମ୍ମୁଖରେ ହାଜର ହୋଇ ସେ ନିଜର ପକ୍ଷ ରଖୁଥିଲେ। ତଥାପି ଶନିବାର ତାଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ କରାଯାଇଛି। ବିଶେଷ କରି 2022-23 ଶିକ୍ଷାବର୍ଷରେ ବିଭିନ୍ନ ଅନିୟମିତତାକୁ ନେଇ ପ୍ରଶ୍ନ କରିବା ଓ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ଯୋଗୁଁ ବହିଷ୍କାର କରାଯାଇଥିବା କହିଛନ୍ତି ଦୁର୍ଗା ମାଧବ ପ୍ରଧାନ।
ତଥ୍ୟବିହୀନ ଆଧାରରେ ମୋତେ ରେଷ୍ଟ୍ରିକେଟ୍ କରିଛନ୍ତି। ସେମାନେ ଛାତ୍ରର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ବି ଆନ୍ଦୋଳନ କରିଛୁ ଛାତ୍ରର ଅଧିକାର ନିମନ୍ତେ, ତ ଶାନ୍ତିପୂର୍ଣ୍ଣ ଭାବେ କରିଛୁ, କୌଣସି ପ୍ରକାର ଅଶାନ୍ତିକର ବାତାବରଣ ସୃଷ୍ଟି ହୋଇନାହିଁ। ତ ଆଗାମୀ ଦିନରେ ଆମେ 5T ମୋ ସରକାର ସଚିବ ରହିଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମହାମହିମ ରାଜ୍ୟପାଳ ଯିଏ ଚାନ୍ସେଲର ଅଛନ୍ତି ବିଶ୍ୱବିଦ୍ୟାଳୟର, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଯଦି ଦରକାର ପଡ଼େ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହେବୁ।
ସେପଟେ ଛାତ୍ର ଜଣଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ବହିଷ୍କୃତ ହୋଇ